ଲୁଙ୍ଗି ଚଡ଼ି ଆଜ୍ଞା ନେଇ ଆସିଛି ଏ ଘଡ଼ି। ଆଜ୍ଞା, ଗୋଟାଏ କିଣିଲେ ଗୋଟାଏ ଫ୍ରି। ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ଆଜି ଛାଡ଼ିଲେ କାଲି ଆଉ ପାଇବେ ନାହିଁ। ଆଜ୍ଞା, ଶାଢ଼ୀ କିଣିଲେ ସାୟା ଫ୍ରି, ସାୟା କିଣିଲେ ବ୍ଲାଉଜ ଫ୍ରି, ଲୁଙ୍ଗି କିଣିଲେ ଚଡ଼ି ଫ୍ରି, ଚଡ଼ି କିଣିଲେ ତା ତଳଟା ଫ୍ରି। ଆଜ୍ଞା, ଆସିଗଲା, ଆସିଗଲା, ଆସିଗଲା ଆଜ୍ଞା ହରେକ। ଆଜ୍ଞା, ଆସିଗଲା, ଆସିଗଲା, ଆସିଗଲା ଆଜ୍ଞା, ହରେକ ମାଲ 120। ଛୁଞ୍ଚି, ଡାପୁଳ, ଶାବୁଳ, ଶାଢ଼ୀ, ସାୟା, ବ୍ଲାଉଜ, ଲୁଙ୍ଗି, ଚଡ଼ି ଆଜ୍ଞା ନେଇ ଆସିଛି ଏ ଘଡ଼ି। ଆଜ୍ଞା, ଗୋଟାଏ କିଣିଲେ ଗୋଟାଏ ଫ୍ରି। ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ଆଜ୍ଞା, ଶାଢ଼ୀ କିଣିଲେ ସାୟା ଫ୍ରି, ସାୟା କିଣିଲେ ବ୍ଲାଉଜ ଫ୍ରି, ବ୍ଲାଉଜ କିଣିଲେ ବ୍ରା ଫ୍ରି, ବ୍ରା କିଣିଲେ ତା ତଳଟା ଫ୍ରି। ଆଜ୍ଞା, ଲୁଙ୍ଗି କିଣିଲେ ଚଡ଼ି ଫ୍ରି, ଚଡ଼ି କିଣିଲେ ତା ତଳଟା ଫ୍ରି। ଆଜ୍ଞା, ଆସିଗଲା, ଆସିଗଲା, ଆସିଗଲା ଆଜ୍ଞା, ହରେକ ମାଲ 120। ଆଜ୍ଞା, ଆସିଗଲା ଆଜ୍ଞା, ହରେକ ମାଲ 120।
ରଡ଼ି ଛାଡୁଛୁ କାଇଁ?
ଆଜ୍ଞା, ଗୋଟାଏ କିଣିଲେ ଗୋଟାଏ ଫ୍ରି, କମ୍ପାନୀ ଦଉଛି ଆଜ୍ଞା।
ହେଁ?
ଆପଣଙ୍କ ପାଇଁ ବଢିଆ ଆଇଟମ, ସ୍ପେଶାଲ ଆଇଟମ ଅଛି ଆପଣଙ୍କ ପାଇଁ, ନଉନାହାନ୍ତି ଆଜ୍ଞା।
ମୋ ପାଇଁ?
ଆଜ୍ଞା, ସବୁ ପ୍ରକାରର ଜିନିଷ ଅଛି।
ଆଉ ତୁ ଫେରିଗଲା?
ହଁ ଆଜ୍ଞା।
ଫେରି କରି।
ଆଜ୍ଞା, ଶାବଳ କିଣିଲେ ଡାଫୁଳ ଫ୍ରି, ଡାଫୁଳ କିଣିଲେ ଛୁଞ୍ଚି ଫ୍ରି, ଛୁଞ୍ଚି କିଣିଲେ ବଟମ ଫ୍ରି, ବଟମ କିଣିଲେ ତା କଣାଟା ଫ୍ରି। ଆଜ୍ଞା, ଧୋତି କିଣିଲେ ପଞ୍ଜାବୀ ଫ୍ରି, ପଞ୍ଜାବୀ କିଣିଲେ ଫତେଇ ଫ୍ରି, ଫତେଇ କିଣିଲେ ଅଣ୍ଡୁଆଡ଼ ଫ୍ରି, ଅଣ୍ଡୁଆଡ଼ କିଣିଲେ ତା ତଳଟା ଫ୍ରି। ଆଜ୍ଞା, ପ୍ୟାଣ୍ଟ କିଣିଲେ ସାର୍ଟ ଫ୍ରି, ସାର୍ଟ କିଣିଲେ ଜ୍ୟାକେଟ ଫ୍ରି, ଜ୍ୟାକେଟ କିଣିଲେ ଟୋପି ଫ୍ରି, ଟୋପି କିଣିଲେ ଚଷମା ଫ୍ରି।
ରହିଯା।
ଆଜ୍ଞା, ଗାମୁଛା ସାଙ୍ଗରେ ରୁମାଲ ଫ୍ରି।
ଦେଖିବୁ, ବାବା, ଆଇଟମ ରଖିଛୁ ଆଉ। ବଢିଆ ବଢିଆ ଆଇଟମ ରଖିଛୁ। ଖାସି ଦୋକାନ ଖାସି ଟାଙ୍ଗିଲା ବେଳେ ଟାଙ୍ଗି ଦେଇଛୁ। ବାହ। ଏ ସାଇକେଲରେ କାହିଁକି ବହୁଛୁ?
ଆଉ?
ଟିଭିଏସ୍ ଏକ୍ସେଲ ନଉନୁ, ଖାଲି ନଦୀକୁ ବହିବୁ, ନଦୀକୁ ବହିବୁ, ବହି ବହି।
ଯାହା ହଉଛି ମାଇକ ଛୁଆ।
ଭାଇ, ଏଇଟା ତ ଗୋଟେ ପାଟଲୁନ ଭଳିଆ କଥା।
ପ୍ୟାଣ୍ଟ କଥା ପଚାରୁଛନ୍ତି?
ପ୍ୟାଣ୍ଟ।
ଆଜ୍ଞା, ତିନି ପ୍ରକାର ପ୍ୟାଣ୍ଟ ଅଛି, ନାଇଁ ଭାବୁଛନ୍ତି କି?
ପ୍ୟାଣ୍ଟ।
Full pant, half pant, one third pant, ତିନି ପ୍ରକାର ପ୍ୟାଣ୍ଟ ଅଛି। ନୂଆ ଷ୍ଟାଇଲର ଲୁଙ୍ଗି ଅଛି, ଗୋଟେ ଲୁଙ୍ଗି ରଖୁନାହାନ୍ତି ଆଜ୍ଞା।
କଣ?
ହଁ, ପୁରା ଥ୍ରୀ ଅଫ୍ ଷ୍ଟାଇଲ ଲୁଙ୍ଗି।
ଥ୍ରୀ ଷ୍ଟାଇଲ କଣ?
ମାନେ ଲୁଙ୍ଗି ବି ତିନି ପ୍ରକାର ରଖିଛି।
ହଁ?
ଖୋଲା ଲୁଙ୍ଗି, ବନ୍ଦ ଲୁଙ୍ଗି, ଟେନସନ ଫ୍ରି ଲୁଙ୍ଗି।
ଓ, ବନ୍ଦ ଲୁଙ୍ଗି ତା ମୁଣ୍ଡି ବନ୍ଦ ହେଇଯିବ, ଉପର ବାଟେ ଗଳେଇଦେବା, ତଳକୁ ସରିକି ଚାଲିଯିବ। ଆଚ୍ଛା, ଖୋଲା ଲୁଙ୍ଗି କଣ?
ଥଣ୍ଡା ଥଣ୍ଡା, କୁଲ କୁଲ।
ମାନେ?
ଯୋଉଟା ପିନ୍ଧିଲେ ଆପଣଙ୍କ ସର୍ବାଙ୍ଗ ଶରୀର ଖୋଲା ପବନର ମଜା ଉଠିବ।
ବାহ, ଆମେ କାଠିଆ ଲୁଙ୍ଗି ପିନ୍ଧିବା।
ଆଜ୍ଞା, ହରେକ ମାଲ 120, ଗୋଟାଏ ସାଙ୍ଗରେ ଗୋଟାଏ ଫ୍ରି, କମ୍ପାନୀ ଦଉଛି ଆଜ୍ଞା।
ହଉ, ହେଲା।
ଆଜ୍ଞା, ଗୋଟେ ନିଅନ୍ତୁ, ଆଉ ଗୋଟେ ଫ୍ରି ପାଇବେ। ଆଇନା କିଣିଲେ ପାନିଆ ଫ୍ରି, ପାଉଡର କିଣିଲେ ସ୍ନୋ ଫ୍ରି, ଫେୟାର ଲଭଲି କିଣିଲେ ବରପ୍ଲସ୍ ଫ୍ରି, କାମୁଡା କ୍ଲିପ କିଣିଲେ ଜେପି କ୍ଲିପ। କଣ ହେଲା?
କ୍ଲିପ, କାମଡ଼ା କ୍ଲିପ ନେଇକି।
ଆଇଟମ ସବୁ ଯାହା
ସେ ଟେନସନ ଫ୍ରି ଲୁଙ୍ଗିଟା କଣ?
ଓହୋ, ଟେନସନ ଫ୍ରି ଲୁଙ୍ଗି ପାଖରେ ଆପଣ ରହିଯାଇଛନ୍ତି।
ହଁ।
ଆଜ୍ଞା, ସେଇଟା ଓଡିଶାରେ ଆଉ କୋଉଠି ମିଳିବନି।
ଆଉ?
କେବଳ ଏ ଧଡ଼ିଆ ପାଖରେ ମିଳିବ।
ସେଟା କି?
ଧଡ଼ିରାମ ଟେନସନ ଫ୍ରି ଲୁଙ୍ଗି। ଆଚ୍ଛା, ଆପଣ ପ୍ୟାଣ୍ଟ ପିନ୍ଧୁଛନ୍ତି ନା ନାଇଁ?
ହଁ, ପିନ୍ଧୁଛି।
ଏକ କରିବାକୁ କଣଟେ ଅଛି?
ତା ବାଟ ଅଛି।
ଆପଣ ଚଡ଼ି ପିନ୍ଧୁଛନ୍ତି ନା ନାଇଁ?
ପିନ୍ଧୁଛି।
ଏକ କରିବାକୁ କଣଟେ ଅଛି?
ତାର ସ୍ୱତନ୍ତ୍ର ବାଟ ଅଛି।
କାହିଁକି ଅଛି?
ହେ ଛୁଆ, ତୋର କଥାବାର୍ତ୍ତା ଠିକ ଅଛି, କାହିଁକି ଅଛି ତୁ ଜାଣିବୁ? ହେଁ? ତୁ ରାସ୍ତାରେ ଯାଉଛୁ, ତତେ ଏକ ଲାଗିଲା, ରାସ୍ତାକୁ ସାଇଡ ହେଇଯିବୁ, ଷ୍ଟାଇଲରେ ମେଲିଦେବୁ, ସାର।
ଲାଗିଲା। ମନେ କରନ୍ତୁ ଆପଣ ମାର୍କେଟ ଭିତରେ ଅଛନ୍ତି, ମାର୍କେଟ ପୁରା ଜାମ ଅଛି, ସେଠିକି ତ ଯାଇକି ସାଇଟିକି ଯାଇକି ଆଉ ଷ୍ଟାଇଲ ମେଲେଇ ହବନି, ସେଠି ଆପଣ କଣ କରିବେ?
ବସି ପଡିବା।
ବସି ପଡିଲେ କଣ ହବ? ଇଏ ଓଡିଶା ମଶା ଉଡେଇ ଦେବେ ଆପଣଙ୍କ ହସା।
ହେଁ?
ଦରକାର ପଡ଼ିଲେ ବୁଲା କୁକୁର ଗଙ୍ଗା ଜଳ ସ୍ପ୍ରେ କରିଦେବେ।
ହଁ, ହଁ। ହଁ, ସେଇଟା ବି ସତ କଥା।
ଟେନସନ ଫ୍ରି ଲୁଙ୍ଗି ଗୋଟେ ଆପଣ ପିନ୍ଧି ପଡନ୍ତୁ।
ହେଁ?
ଆପଣଙ୍କୁ ବସିବାକୁ ପଡିବନି କି ଟେକିବାକୁ ପଡିବନି।
ଆଉ ଠିଆ ହେଇ ଚାଲିବ ତୋର ଗୋଟେ ହେଇ।
ନାଇଁ, ଆପଣ ଚାଲିଥିବେ ସେ ହଉଥିବ।
କେମିତି?
ଆପଣ ଚାଲିଥିବେ ସେ ପଡୁଥିବ।
କେମିତି?
ଆପଣ ଚାଲିଥିବେ ସ୍ପ୍ରେ ହଉଥିବ।
ଏ କେମିତି?
ସେଇ କଥା କହୁଛି ଆଜ୍ଞା, ସେ ଲୁଙ୍ଗିର ମଧ୍ୟମ ସ୍ତରରେ ମୁଁ ଗୋଟେ ହୋଲ କରିଦେଲି।
ଚାଲାକିଆ କାମ କରୁଛୁ ଆଉ ଏ ମଝିରେ ଗୋଟେ କଣା କରୁଛୁ।
କଣା କରିଦେଲି।
ହଁ, ବେ ସବୁବେଳେ ତ
ଧଡ଼ିରାମ ଟେନସନ ଫ୍ରି ଲୁଙ୍ଗି, ଟେନସନ ନେବାକୁ ପଡିବନି, ଆପଣ ଚାଲିଥିବେ ସେ ଆପେ ଆପେ ହଉଥିବ।
ତୋତେ କୋଉଠି ଗୋଟେ ଦେଖିଲା ଭଳିଆ ଜଣା ପଡୁଛି।
କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି? ଏଇଟା ଗୋଟେ ନୂଆ କଥା କଣ କହୁଛ, ମୁଁ କିଛି ଜାଣିପାରୁନି। ବେ, ମୋ କହିବା କଥା ହଉଛି, ମାନେ ଚାଲିଥିବେ ଆପଣ ପଡିଥିବ, ନୂଆ କଥା କିଛି ନାହିଁ। ସବୁଆଡେ ମୁଁ ବୁଲୁଛି, ଗାଁ ଗହର ବଜାର ଟାଉନ ସବୁଆଡେ ବୁଲୁଛି, ସମସ୍ତେ ମତେ ଦେଖୁଛନ୍ତି, ଆପଣ କୋଉଠି ଦେଖିଥିବେ?
ନା, ସେ କଥା ନୁହେଁ, ସେ ଅଗାଡିଆ ମାଇପକୁ ହାଡ଼ିଆ ମାଡ଼ି ବସିଥିଲା, ତୁ ପୋଲିସ ଡ୍ରେସ ପିନ୍ଧି ଯାଇଥିଲୁ।
ଓହୋ, ସେ ପୋଲିସ?
ହଁ।
ସେ ପରା ମୋ ଭାଇ।
ଆଇଁ?
ଆପଣଙ୍କ ନିକଟ ଥାନାରେ ସେଟା କନେଷ୍ଟବଳ ଚାକିରି କରୁଛି।
ଏଇ ଜଳେଶ୍ୱର ଥାନା?
ତାର ଚାକିରି, ମୋର ବେପାର ଆଜ୍ଞା।
ହଁ ନା?
ଆଜ୍ଞା।
ଶଳା, ମୁଁ ଭାବୁଛି ପୋଲିସ ବାଲା ବେପାର କରୁଛି।
ନାଇଁ ଆଜ୍ଞା, ଆମେ ଜାଳା ଭାଇ ଦି ଜଣ, ଦେଖିବାକୁ ଏକା ପରି। ତା ନା ଘଡି, ମୋ ନା ଧଡି।
ହଁ, ସେ ଘଡ଼ି ଧଡ଼ି ଘଡ଼ି ଆଉ କଣ ଏଇ ଯୋଉ ହଉ ସବୁ କଥା। ତୁ ଯୋଉ ଆଇଟମ କଥା କହିଲୁ, ସେ ଆଇଟମ ତୋ ପାଖରେ ଅଛି, ହେଲେ ମୁଁ ଯୋଉଟା ଖୋଜୁଛି ତୋ ପାଖରେ ନାହିଁ।
କୋଉଟା ଏମିତି ଖୋଜୁଛନ୍ତି ମୋ ପାଖରେ ନାହିଁ, ସେମିତି କହିବେନି ଆଜ୍ଞା। ଜଳେଶ୍ୱର ମାର୍କେଟରେ ଯୋଉଟା ନ ପାଇବେ, ମୋ ପାଖରେ ସେଇଟା ପାଇବେ। କୋଉଟା ନାହିଁ ବୋଲି କହିବେନି, ସବୁ ରଖିଛି ମୁଁ। କଣ ଆଜ୍ଞା, ହାତ ମାରନ୍ତୁନି, କଣ ଦରକାର କୁହନ୍ତୁ, କାଢି ଦଉଛି। କଣ କାଇଁ କାଇଁ?
କାଇଁ ସେଇଟା କାଇଁ?
କୋଉଟା କାଇଁ?
ସେଇଟା।
କୋଉଟା?
ବେ ସେଇଟା।
କଣ ସାବୁଳ?
ଝିଅମାନଙ୍କର ସାବୁନ ଦରକାର।
ଆପଣ ଜାଣିନାହାନ୍ତି, ମୁଁ ଗ୍ୟାରେଣ୍ଟି ଦେବି, ଲେଡିସ୍ ମାନଙ୍କର ସାବୁଳ ନିହାତି ଦରକାର। ସାବୁଳ ବିନା କିଛି ହେଇପାରିବନି।
ବେ ଲେଡିସ୍ ମାନେ ଯୋଉଟା ୟୁଜ କରନ୍ତି ସେଇ ଜିନିଷ।
ଏ ଲେଡିସ୍ ମାନଙ୍କ ଆଇଟମ ତ ସବୁ ରଖିଛି, ଲେଡିସ୍ ମାନଙ୍କର କଣ ଦରକାର? ଗୋଟାଏ ସାଙ୍ଗରେ ପୁଣି ଗୋଟାଏ ଫ୍ରି ଦଉଛି। ସିନ୍ଦୁର କିଣିଲେ ଟିକିଲି ଫ୍ରି, ଟିକିଲି କିଣିଲେ ଅଳତା ଫ୍ରି, ଅଳତା କିଣିଲେ ନଖ ପାଲିସ ଫ୍ରି, ନଖ ପାଲିସ କିଣିଲେ କୁଙ୍କୁମ ଫ୍ରି।
କୁଙ୍କୁମ କାଟାକି ଏଇଗୁଡାକ ଦରକାର। ତୁ ବିକିର।
ଯୋଉଟା ଫ୍ରି।
ବେ ମୋର ଯୋଉଟା ଦରକାର, ଦୋକାନୀକି ନେଇକି ପଚାରିବି ସେ ଜିନିଷଟା ଅଛି କି ନାହିଁ। ପଚାରିବା ସମୟରେ ଲେଡିସ୍ ଆସି ପହଞ୍ଚି ଯାଉଛି, ମୁଁ
ଲେଡିସ୍ ଆସି ପହଞ୍ଚିଗଲେ କଣଟା ବାସିଗଲା ସେଇଠୁ? ଆରେ ପଇସା ଦେବେ, ଜିନିଷ ନେବେ, ଏଥିରେ ଲାଜ କରିବାର କଣ ଅଛି? ଲେଡିସ୍ ର ଆପଣଙ୍କ ଲେଡିସ୍ ର କୋଉ ପାର୍ଟସ ର କୋଉ ଆଇଟମ ନା ମତେ କହୁନାହାନ୍ତି।
ବେ ଯୋଉଟା ପିନ୍ଧିଲେ ପାଞ୍ଚ ଛଅଟା ମା ପୁରା ଗଜା ଟୋକି ଭଳିଆ ଦେଖାଯିବ।
ଏମିତି ଗୋଟେ ଆଇଟମ କମ୍ପାନୀ ବାହାର କରିଛି ମୁଁ ଜାଣିନି। ପାଞ୍ଚ ଛଅଟା ଛୁଆର ମା ଗଜା ଟୁକୁଡ଼ି ଭଳିଆ ଦେଖାଯିବ। ଓ ଭାଇ, ଏ କଣ କଥା ମୁଁ ଜାଣିପାରୁନି। ଏ ସେ ଆଇଟମ ଟା କଣ ମତେ କହୁନ? ମୁଁ କଣ ଠାକୁର ନା ଠାକୁରାଣୀ?
ତୁ ଜାଣିପାରିବୁ।
କଣ କହିଲ? ଅଳ ଜାଣିବ କୋଉଟା କହିଲ?
ଏଇଟା ଏଇଟା ମୁଁ ତ ଦେଖିନି। ଅଛି ଅଛି ଅଛି।
ସେଇଟା ସେତେବେଳେ କହୁନ।
ଅଛି, ଅଛି।
କନା ବାଲା ନବ ନା ଫୋମ ବାଲା ନବ, ପ୍ଲାଷ୍ଟିକ ବାଲା ନବ ନା ଇଲାଷ୍ଟିକ ବାଲା ନବ? ଖାଲି ସାଇଜ କୁହ।
କଣ ହେଲା?
ସାଇଜ କୁହ। 40, 42, 44, 46, 48 ନା 50?
ହେଇ, ମୁଁ ବୋଇତାଳୁ ଚାଷ କରୁଛି।
ନା, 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 କଥାଟା ବୁଝିପାରୁନ।
50 ସାଇଜ।
ଏ ଯୋଉଟା ମାର୍କେଟରେ ଭଲ ଚାଲିଛି, ମିଡିୟମ ସ୍ତ୍ରୀ ଲୋକମାନେ ସେଇଟା ପରା କହୁଛି।
ସେଇଟା କମା। କମଉ।
ହଉ, କମେଇଦେବା। 38, 38, 36, 36।
ନା ନା।
32।
ନା।
30।
ନା।
ଲାଷ୍ଟ ସାଇଜ କହୁଛି, ହେଲେ ହବ ନା ନାଇଁ 28। ରୁହ, ଦଉଛି।
ମନେ ପଡୁନି ସାଇଜଟା, ଘରେ ଅଛି, ଡାକିଦେଲେ ହୁଅନ୍ତା। ହଉ, ଦେଖାଯାଉ। ବେ, ଏଇଟା କଣ?
ତମର ଯୋଉଟା ଦରକାର ସେଇଟା ଦେଇଛି।
ଏଇଟା ତ ବରଫ ଫ୍ଲାସ।
ହେ, ହେ, ବରଫ ସେଠିକି ଆସ।
ଭାଇ, ତୋତେ ମାଗୁଛୁ କଣ ମତେ ଦଉଛୁ?
ମୁଁ ଦେଇଛି, ମୁଁ ବୁଝେଇବି। ମେଡିସିନ ମୁଁ ଦେଇଛି, ମୁଁ ବୁଝେଇ ଦଉଛି, ଶୁଣ। ତମେ ଜାଣିପାରୁନ, ବୃଦ୍ଧ ଲୋକ, ଗୋଟେ କାମ କର, ସେଇଟା ବାଳ ମଳିଆକି ବଥ ଦିଟା ବାହାରିଛି, ଜାଣିପାରୁନ, ଚିପି ଦବ, ତା ମଞ୍ଜି ବାହାରିଯିବ। ଏଇଟା ଲଗେଇଦେବ, ଗୋଟେ ଦିନ ଭିତରେ ଠିକ ହେଇଯିବ। ଏ ଅନଉଛ କଣ ବେ? ଏ ତମରି ଯୋଗୁ ଓଡିଶା ଆଜି ପଛରେ ପଡିଛି। ବେ ବର୍ଷକୁ ଗୋଟେ ଲେଖା ଜନ୍ମ କରୁଥିଲ, ଶଳା ଲାଗି ପଡିକି ଦି ଚାରିଟା ଲେଖା ଜନ୍ମ କରିଦଉଛ। ଏ ମେଡିସିନ ଷ୍ଟୋର ଯାଅ, ଗର୍ଭ ନିରୋଧକ ଆଣିକି ତାକୁ ଦିଅ। ଜାଗ ଗ୍ରାହକ ଜାଗ ଏ।
ଭାଗ ଶଳା, ତୁ ଭାଗ। ତୋ ଜିନିଷ ମତେ ନେଇ ଭାଗ।
ନା, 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 ବେପାର ବଢିବ, କଷ୍ଟମର ସାଙ୍ଗରେ ଏମିତି ବ୍ୟବହାର କରାଯାଏ। ମୁଁ ଟିକେ ଟେନସନ ହେଇନି। ମୋ କହିବା କଥା, କଷ୍ଟମର ହେଲେ ଈଶ୍ୱର। ଏଇ ବାଟେ ଦେଇକି ଆଉଥିଲି, ଏଇ ଯୋଉ ବକ ବକ ଲାଗୁଛି, ସେଇ ମତେ କହିଲା, ହେଲା ସିଧା ଆଗକୁ ପଳେଇଯିବ, ଆଇଡିଆ ମହାନ୍ତି ଘର ପଡିବ।
ସେ ଶଳା ମଦୁଆ ଶଳା।
ସେ ଆଇଡିଆ ମହାନ୍ତି ଚମଡ଼ା ହାତ ଲଗେଇଦେଲେ ବେପାର ପୁରା ହଁ, ସାମ୍ବୁଆ କାଳିଆ ବୁଆ।
ଆ, ଶଳା ସମ୍ବୁଆ କହିଛି କି? ଏଇ, ସାଇକେଲ ହାତ ମାରିଦେବି ତ ସାଇକେଲ ସବୁ।
ଜାଣିଛି ଆଜ୍ଞା, ଆପଣ ଜ୍ଞାନୀ ଗୁଣୀ ଲୋକ, ଏ ଏରିଆର ନାଁ ଅଛି। କଣ ଗୋଟେ ନିଅନ୍ତୁ, କହିନି ଟାଇମ ବହିନ କରନ୍ତୁ।
ତୁ ଗୋଟେ କରେ ଗୋଟେ ଫ୍ରି।
ଗୋଟାଏ ସାଙ୍ଗରେ ଗୋଟାଏ, ଯାହା କହିବେ ଦେବି।
ଭାଇଆ, କୁଆଡେ ଗଲ ମ?
ଏ ଲେଡିସ୍,
ଲେଡିସ୍ ଲେଡିସ୍ କହି ମୋ ଘର ଭିତରେ ପଶିଛୁ।
ଲେଡିସ୍ କି ଆଗ ଦେଇଦିଅ।
ତୋ କଥାବାର୍ତ୍ତା ଠିକ, ତୋ ବ୍ୟବହାର ଠିକ ଅଛି?
ଭାଇ।
ମୋ ଘର ଭିତରେ ପଶିଛୁ।
ଆରେ ଲେଡିସ୍ ଆଇଟମ ଗୁଡା ସବୁ ରଖିଛି, ଲେଡିସ୍ ହାତରୁ ବହିନି କରିଥିଲେ ବେପାର ଭଲ
ମୋ ଘର ଭିତରେ ପଶିଛୁ।
ନା, ନା, କଥାଟା ଟିକେ ଭିତରକୁ ନିଅ, ବୁଝିପାରିଲନି ଠିକ ସେ।
ହଁ?
ମୋ କହିବା କଥା, ତମକୁ ତ ଲାଜ ମାଡୁଛି, ଏପର୍ଯ୍ୟନ୍ତ କହିପାରୁନ, ଗେଜେ ଗେଜେ ଡାକି ମୋ ମୁଣ୍ଡ ଖରାପ କରିସାରିଲିଣି। ବେ ମୁଁ ଦେଖି ସାରିଲିଣି ତମ ଘରେ ଲେଡିସ୍ ଅଛି। ମୋ ଉପରେ ଭରସା ରଖ। ମୁଁ ଆପଣଙ୍କ ଲେଡିସ୍ କି ସାଇଜ ପଚାରିବି।
ଆଉ?
ବେ ଦେଖୁ ଦେଖୁ ତା ସାଇଜ କହିଦେ।
ତୋ କଥାବାର୍ତ୍ତା ଠିକ ଅଛି ନା? ବେ 4 ବର୍ଷ ହେଲା ମୁଁ ୟୁଜ୍ କରୁଛି, ତା ସାଇଜ ଜାଣିପାରିବୁନି? ତୁ ଦେଖୁ ଦେଖୁ ସାଇଜ ଜାଣିବୁ।
ବେପାରୀ ଛୁଆ।
ହଁ, ମତେ
ଭଇଆ, କୁଆଡେ ଗଲ ମ?
ଏଇଠି ଏଇଠି ଅଛି, ଏଇଠି।
ଇସ୍, ମାଇଲା ରେ। ଡାକି ଡାକି ମୋ ତଣ୍ଟି ଫାଟିଗଲାଣି।
ହଁ, କଲିକତା ଯାଇ ତୋ ତଣ୍ଟିଟାକୁ ମୁଁ ଚେଞ୍ଜ କରି ଆଣିବି। ଆସ, ତମ ସାଇଜ ଉପରେ ବର୍ତ୍ତମାନ ମାଡ଼ ହବ, ଆସ।
ଆଜ୍ଞା, ମିଳିଗଲା।
କଣ ମିଳିଗଲା?
ସାଇଜ ମିଳିଗଲା।
ମାନେ?
ପରଫେକ୍ଟ 34।
କଥାବାର୍ତ୍ତା ଠିକ ଅଛି?
ହଁ?
ପରଫେକ୍ଟ 34, ତୁ ସହଜରେ କେମିତି ଜାଣିଲୁ?
ଆଜ୍ଞା, ଆପଣ ଟାଇପିଷ୍ଟ କୋଉଠି ଟାଇପ କଲା ବେଳେ କେବେ କୋଉଠି ଦେଖିଛନ୍ତି?
ଏ, କୋଉ ଟାଗରେ ମୋ ଘର ମୁଁ ଦେଖିନି।
ନା ନା, ଦେଖିଛନ୍ତି, ମୁଁ ମାନୁଛି ଆପଣ ଦେଖିଛନ୍ତି। ଆଚ୍ଛା, ମନେ ପକେଇ କୁହନ୍ତୁ ଦେଖି, ଟାଇପିଷ୍ଟ ଟାଇପ କଲା ବେଳେ ସେ କଣ ମେସିନକୁ ଅନେଇକି ଟାଇପ କରେ?
ନା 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 ନା, ଶିଖିଗଲା ପରେ ଆପେ ଆପେ ଚିପି ହେଇଯାଏ ନା। ଇମା ଧଡ଼ି ଭାଇ, ତମେ?
ଇଲୋ ସିଙ୍ଗାଣି ନାକି ତୁ?
ହଁ।
କେଡ଼ିକିଟେ ହେଇଥିଲା, କେଡୁଟେ ହେଲାଣି।
ଧଡ଼ି ଭାଇ।
ସିଙ୍ଗାଣି ନାକି।
ଧଡ଼ି ଭାଇ।
ସିଙ୍ଗାଣି ନାକି।
ତ ବ୍ୟବହାର ଠିକ ନାହିଁ, କଥାବାର୍ତ୍ତା ଠିକ ନାହିଁ।
ନା, ନା।
ଯାଇ ହାତ ଦିଟାକୁ ଚେଞ୍ଜ କରିବାକୁ ପଡିବ।
ଖରାପ ଭାବିନି, ଢେର ଦିନ ହେଲା ଦେଖା ହେଇନଥିଲା, ଏବେ ଦେଖା ହେଇଗଲା। ସାମାନ୍ୟ ଆଲିଙ୍ଗନ।
ଇଏ କିଏ ତୁମେ ଜାଣିଛ?
ଜାଣିଛି।
କିଏ କୁହନି?
ଆମ ଗାଁ ମୁଣ୍ଡରେ ଯୋଉ ସବଷ୍ଟେସନ ଅଛି ନା, ସେଥିରେ ଗୋଟେ ଟିଣ ଚିହ୍ନ ଅଛି।
ଅଛି।
ଛକ ଚିହ୍ନ ଅଛି।
ଅଛି।
ବିପଦ ବୋଲି ଲେଖା ହେଇଛି।
ଲେଖା ହେଇଛି।
ଉପରେ ଗୋଟେ ଭୂତ ମୁଣ୍ଡ ଅଛି। ଏଇଟା ସେଇ ଭୂତ ମୁଣ୍ଡ।
ହଇଓ, ଇଏ କଣ ସେଭଳିଆ ଦେଖାଉଛନ୍ତି?
ଆଉ?
ନା, ଇଏ ହଉଛନ୍ତି ମୋ ବାପାଙ୍କ ଭଉଣୀର ପୁତୁରାର ଝିଆରୀର ମାଇଙ୍କ ନଣନ୍ଦର ଆରେ ନା।
ଭାଇ। ଆଉ?
ଆହୁରି ଅଛି, ଲମ୍ବେଇବି।
ବାବା, ଆହୁରି ଲମ୍ବା ଅଛି।
ନା ନା, ଆହୁରି ଲମ୍ବା ଥିଲା, କାଟିକି ଏତିକି ରଖି।
ତୁ ଶଳା କାଟି
ନା ନା, ଉପର ବାଲା ମୁଁ।
ଆରେ ରୁହ। ଭାଇଙ୍କ ସ୍ତ୍ରୀର ଭାଇ।
ଓହୋ, ଇଏ ଆମ ଅଷ୍ଟମୀ ବନ୍ଧୁ।
ହଁ।
ଯାହା ହଉ, ବହୁତ ଦିନ ପରେ ଆସିଛ।
ଭାଇ ଭାଇ, ନମସ୍କାର।
ଶ୍ୱଶୁର ପୁଅ, ମିଠା ଖାଇକି ଯିବ ଆଉ।
ହଁ, ଯାହା ଆଣିବେ, ଛେନା ମୁଡ଼ିକି ଫୁଡ଼ିକି।
ଭାଇ।
ଓଲୋ।
ଭାଇ ମୋ ଭାଇ।
ଓଲୋ।
ଏଇ, କଣ କୁହ ବାବା? ଭାଇ ଭାଇ।
ଭାଇ।
ଓଲୋ।
ଏତେ ଦିନ ପରେ ଘରକୁ ଆସିଛ।
ହଁ।
ଖାଇ ପିଇ ଯିବ।
ହଁ, ଖାଇବ।
ସରି।
ଏଇ, ଖାଇବ ଖାଇବ।
ନା, ସରି ଝିଅ, ମୁଁ ଷଣ୍ଢବାର ଭେଜ ଖାଇନି।
ଭଲ, ଶିବଙ୍କ ବାର ନା, ଧନୀବାନ ହବ, ପୁତ୍ରବାନ ହବ।
ନା ନା ନା, କଥାଟା ଠିକ ସେ ଭିତରକୁ ନେଇ ପାରୁନି, ଏପଟ ସେପଟ କଥାବାର୍ତ୍ତା କରୁଛ। ଏ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଚିକେନ କି ମଟନ ହେଲେ ବଢିଆ।
ହେଁ?
ଯଦି କିଛି ନ ମିଳିଲା?
ଭାଇ, କଣ ଖାଇବ କହିଲ?
ଏ ରୁହ, ସିଏ ଖାଇବେ କହିବେ।
8-10 ଖଣ୍ଡେ ଦେଶୀ ଅଣ୍ଡା, ଦି ଚାରିଟା ପିଆଜ ପକେଇକି ଛୋଟିଆ ଚକୁଳିଟେ କରିଦେଲେ ଚଳେଇ ଦବା।
ଦେଶୀ ଅଣ୍ଡା, 8-10ଟା ଦେଶୀ ଅଣ୍ଡା, ବାବା, ଖାଇକି ହଜମ କରିପାରିବ?
70-80ଟା ଖାଇବି।
ହଁ।
ହଇଓ।
ହଁ?
ଏତେ ଦିନ ପରେ ଭାଇ ଘରକୁ ଆସିଛନ୍ତି।
ହଉ।
ଅଣ୍ଡା ଖାଇବେ କହୁଛନ୍ତି। ତୁମେ ଗଲ ଗଲ ବଜାରରୁ 8-10ଟା ଦେଶୀ ଅଣ୍ଡା ଘିନି ଆସିବ।
ବଜାରରୁ 8-10ଟା ଦେଶୀ ଅଣ୍ଡା ମୁଁ ପାଇବିନି।
ଆଉ?
ଗୋଟେ କାମ କର, ମୁଁ ଏଠି ବସି ପଡୁଛି, ମୋ ଗୋଟେ ଝୁଡ଼ିଟା ନଦୀ ଦିଅ, ମୁଁ ଦିଟା ଛାଡ଼ିଦେବି, ଖାଇବି।
ଶଳା ବୁଢା ଅଣ୍ଡା ଦବ, ମୁଁ ଖାଇବି କି ଅଣ୍ଡା ଦବ?
ହଇଓ, ତମେ ଦବ ଅଣ୍ଡା?
ଆଉ କଣ?
ତମେ ନିଜେ ଯିବ ନା ମୁଁ ଯିବି?
ଜିଓ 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 ନେଟୱାର୍କ ବାହାରକୁ ଯାଇପାରିବନି। ଏଇ, ଫାଇନାଲ କର, କଣ ଖାଇବ?
ଆଜ୍ଞା।
ଶୀଘ୍ର, ମାର୍କେଟ ବନ୍ଦ ହେଇଯିବ।
ନା, ମୁଁ ଖୋଲି କହିବାକୁ ପଡିବ। ନୂଆ ନୂଆ କଥା।
ହଁ, କୁହ, କୁହ, ଲାଜ କରନି, କୁହ।
ହଁ, ଛାଡ଼ନ୍ତୁ, ବଡ ବଡିଆ କହିଛନ୍ତି, ପେଟରେ ଭୋକ, ମୋର ଲାଜ ରଖିଲେ ଲାଭ କଣ?
ବାସ୍, କୁହ।
ଖାଇବାରେ ଲାଜ ନାହିଁ, କହିଦବା।
କୁହ।
ଟିକେ ମଟନ ହେଲେ ଭଲ ହୁଅନ୍ତା।
ହେଲା, ମଟନ ଖାଇବ ତ ବାଟି ବୁଟାକି ରେଡି କରି ରଖ, ମୁଁ ଯାଉଛି ମଟନ।
ହଁ।
ମୁଁ ସବୁ ରେଡି କର।
ଭାଇ ଭାଇ ଭାଇ, ଟିକେ ଶୁଣିବ, ଟିକେ ଶୁଣ। କମ କମ।
କଣ କଣ ହେଲା?
ଟିକେ ଲେଟ୍ କରିକି ଆସିବ।
ହଁ।
ଏଇଟା କଥାଟା କିଛି ବୁଝିପାରିଲନି ବୋଧେ ଅନଉଛ।
ନା।
ଏଇଟା ମଟନ ଦୋକାନୀ ଆଜିକାଲି କିଛି ଭରସା ନାହିଁ।
ହଉ।
ଏ ତଳ ଜିନିଷଟା କାଟିକି ଫୋପାଡ଼ି ଦେଲା ପରେ କିଏ ଛେଳି, କିଏ କୁକୁର, କିଏ ବିଲୁଆ କିଛି ଜାଣି ହବନି।
ହେଁ?
ମୋ କହିବା କଥା ଜଗି କରି ବସିବ।
ହଉ।
ମାରିବା ଠାରୁ କାଟିବା ବାଣ୍ଟିବା ପର୍ଯ୍ୟନ୍ତ ଜଳି ଜଳି ସବୁ ଦେଖିବ।
ହଉ, ହଉ, ହଉ।
ଆଖି ଜମା ବୁଝିବନି, ହେଲା?
ନା, ନା।
ଲାଷ୍ଟକୁ ସିନା ପିସ୍ କିଲେ 5 ପା ଧରିକି ଆସିବ।
ବାବା, କିଲେ 5 ପା ସିନା ସିନା ଖାଇବ, ତା ପେଳୁଟା ଖା, ସିନା ଖାଇବ।
ହଁ।
ହଉ ଓ ଭାଇ, ସିନା ଖାଇବ, ବାଟି ବୁଟାକି ରେଡି କରି ରଖ, ମୁଁ ଯାଉଛି ଆଣିବି, ଆଉ କଣ ଅଛି?
ମୁଁ ସବୁ ରେଡି କରି।